ଆମଓଡିଶା ଏବଂ ଅମର କୁଶୁର୍ଲା ଯୁକ୍ତ 3 ମହାବିଦ୍ୟାଳୟ ପକ୍ଷରୁ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସଭାରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ସବୁ ପ୍ରକାର ଦାନଠାରୁ ଶ୍ରେଷ୍ଠ ଦାନ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ନବୀନ କୁମାର ପ୍ରଧାନ, ଇଂରାଜୀ ଅଧ୍ୟାପକ ରବୀନ ନନ୍ଦ, ଡିଇଓ ହୃଦାନନ୍ଦ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଅଧ୍ୟାପିକା ସସ୍ମିତା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନ ଦ୍ୱାରା ଜଣଙ୍କର ଜୀବନ ବଞ୍ଚାଉଥିବା ଲୋକ ହିଁ ମହାନ ବୋଲି ପ୍ରକାଶ କରିଥିଲେ।
ସ୍ୱେଚ୍ଛାସେବୀ ଆଉ ରେଡ଼କ୍ରସର ସ୍ୱେଚ୍ଛାସେବୀ, ତା ସହିତ କଳାହାଣ୍ଡି ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କର, ଯୁବ ଭାଇମାନଙ୍କର ସହଯୋଗରେ ଆଜି ଯେଉଁ blood bank blood donation camp କରାହେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ କଳାହାଣ୍ଡିରେ ଯୁବଗୋଷ୍ଠୀ ଯେଉଁ ପ୍ରକାର ଉତ୍ସାହରେ ଅଗ୍ରସର ହେଉଛନ୍ତି, ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବଗୋଷ୍ଠୀ ଏଇ ଚିନ୍ତାଧାରାରେ ବ୍ରତୀ ରହିଲେ ନିଶ୍ଚିତ ରୂପରେ ଆଗକୁ ଆମର କଳାହାଣ୍ଡିର ସୁନାମ ଅର୍ଜନ ହେବ। ଆଉ ବ୍ଲଡ଼ ଡୋନେସନଟା ଗୋଟେ ସାଧାରଣ କଥା ନୁହେଁ। ରକ୍ତଦାନ ମହାପୁଣ୍ୟ। ଆମର ଶାସ୍ତ୍ରରେ ମଧ୍ୟ ସେଇ କଥା କୁହାଯାଇଛି ଯେ ଅନ୍ୟର ଜୀବନ ଗୋଟେ ବଞ୍ଚାଇବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଆଉ ଯୁବଗୋଷ୍ଠୀ ସମସ୍ତେ ଏ ଅଞ୍ଚଳର ସମସ୍ତଙ୍କୁ ଆମ ଭଲେଣ୍ଟିୟର ମାନେ ମଧ୍ୟ କଣ୍ଟାକ୍ଟ କରିଥିଲେ। ସମସ୍ତେ ମିଳିତ ଭାବରେ ଆଜି ଏକତ୍ରିତ ହୋଇଛନ୍ତି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଯୁବଗୋଷ୍ଠୀ ଭିତରେ ଏଇ ମନୋଭାବ ସବୁବେଳେ ଜାଗ୍ରତ ହେଇ ରହୁ, ଏତିକି।
କର୍ଲାମୁଣ୍ଡାରେ ଫାଷ୍ଟ ମୁଇଁ ତ ଏବେ କରି ଆସିଛି, ଫେର୍ ଫାଷ୍ଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ହେଇଛି ଆଉ ଏତେ ଲୋକ ଯେନ୍ ସହଯୋଗ କରୁଛନ୍, ହେଥିର୍ ଲାଗି ବହୁତ ଖୁସିର କଥା। ଆଉ ଭାବୁଛି କି ଆଗକେ ବି ମାନେ ଏନ୍ତା କ୍ୟାମ୍ପ ହେଇକିନା ଆମେ ଫେର୍ ବ୍ଲଡ଼ ଡୋନେଟ୍ କରବାର୍ ଲାଗି।
ମୋତେ ଆଜି ତ ମୁଁ ଯେବେ ବ୍ଲଡ଼ ଦେଇଛେଁ, କେବେ ବି ମୋତେ କିଛି ନାଇଁ ଲାଗ୍ବାର୍ କି ଆଜି ବି କିଛି ନାଇଁ ଲାଗ୍ବାର୍, ନର୍ମାଲ୍ ଅଛି।
ଏଥିରେ ସମ୍ବାଦର ବ୍ଲକ ପ୍ରତିନିଧି ଭଜଶ୍ୟାମ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ଶିବିରରେ କଲେଜର 21 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଭବାନୀପାଟଣା ବ୍ଲଡ ବ୍ୟାଙ୍କ ପକ୍ଷରୁ ଡକ୍ଟର ସୁଧୀର କୁମାର ଦୀପ, ବିଏମ୍ ସୁଜିତ ସିଂ, ଟେକ୍ନିସିଆନ ଗିରୀଶ କୁମାର ନାୟକ, କୃଷ୍ଣଚନ୍ଦ୍ର ସାହୁ ଓ ସଂଘମିତ୍ରା ସୁନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମହାବିଦ୍ୟାଳୟର ବହୁ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ବେଲଖଣ୍ଡ ସମ୍ବାଦ ପ୍ରତିନିଧି ଝସକେତନ ଚୌଧୁରୀ, କ୍ଷୀରୋଦ ସାହୁ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଓଡ଼ିଶା ବ୍ଲଡ ବ୍ୟାଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ଭାବେ ସମ୍ବାଦ ପ୍ରତିନିଧି ଭଜଶ୍ୟାମ ସାହୁଙ୍କୁ ଓଡ଼ିଶା ସରକାର ରକ୍ତଦାନ ଅଭିଯାନ ପକ୍ଷରୁ ଉପଢୌକନ ସ୍ୱରୂପ କପ୍ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ସରୋଜ ସାହୁଙ୍କ ସହ କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।